ସବୁଆଡ଼େ ହୋଲିର ମଜା, ନାଚ ଗୀତ ସାଙ୍ଗେ ଧୁମଧାମନେ ମାନଲେ ରଙ୍ଗର ପରବ। କରୋନା ଲାଗି ହର୍ବାଲ ହୋଲି ଖେଳିଲେ ଲୋକେ। ପଶ୍ଚିମ ଓଡ଼ିଶା ନେ ହୋଲିର ଧୁମ, ସମ୍ବଲପୁର ନେ ସମ୍ବଲପୁରୀ ନାଚ ଗୀତ ସାଙ୍ଗେ ହୋଲି ଖେଲ, ବଲାଙ୍ଗୀର ନେ ବି ଦୁଲଦୁଲି ନେ ଦୁଲକିଲା, ବରଗଡ଼ ନେ ବି ଫୁଲ ଆର୍ ବିନକା ନେ ହଳଦୀ ନେ ଲୋକ ଖେଲଲେ ହୋଲି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ मैं ପଲ୍ଲବୀ ହୋତା। ଏମା ପୁରା ଖବର କେ। ଆଜି ରଙ୍ଗର ପରବ ହୋଲି, ସାରା ଦେଶେ ବନେ ଉସ୍ନା କିନେ ଇ ରଙ୍ଗର ପରବ ପାଳନ ହଉଛେ। ରଙ୍ଗନେ ରଙ୍ଗୀନ ହେଇଛେ ଗାଁ ନୁ ସହର। ହୋଲିର ଧୁମ ସାଙ୍ଗସାଥି ନିଜର ଲୋକଙ୍କର ସାଙ୍ଗେ ହୋଲି ଖେଲିଛନ୍ ସଭେ। କେନେ ଫଗୁ ରଙ୍ଗ ତ ଫିର କେନେ ପିଚକାରୀ ଧରିକରି ଝନେ ଆର୍ ଝନେକେ ରଙ୍ଗ ଲଗେଇଛନ୍ ଲୋକ, ତ ଫେର କେନେ ମିଠା ଆର୍ ପଣା ରାସର। ବର୍ଷକେ ଥରେ ଆସିଥିବାର ଇ ତିହାରକେ କିହେ ବି ହାତଛଡ଼ା କରବାରକେ ନାଇଁ ଚାହିଁଥାଇ। ହେଲେ ଇଥର ହୋଲିକେ କିଛିଟା ଫିକା କରିଛେ କରୋନା ଭାଇରସ। ହୋଲିର ଧୁମ, ଯିଏ ଯେନ୍ତା ପାରଲା ନିଜର ଷ୍ଟାଇଲ ନେ ଖେଲୁଛନ୍ ହୋଲି। ହୋଲି ମାନୁଛନ୍, ହେଲେ ଦେଖୁନ୍ ନାଇନ ରଙ୍ଗ। ଇଟା ଦେଖୁନ୍ ବରଗଡ଼ ସହରେ କେନ୍ତା ମାନୁଛନ୍ ହୋଲି। କରୋନା ଡର ଲାଗି ରଙ୍ଗ ଛାଡ଼ିକରି ଫୁଲ ନେ ଖେଲୁଛନ୍ ହୋଲି। ମଡ଼ା ଫୁଲ ହଉ କି ଗୁଲାପ ଫୁଲ, ରଙ୍ଗ ଯେନ୍ତା ଲଗାଲଗି ହେସନ୍, ଇନେ ଫୁଲ କେ ହେନ୍ତା ଯିଏ ଯାହାକେ ପାରୁଛେ ଝିଟୁଛେ।
ହୋଲିକୁ ପୁରା ଛାଡ଼ି ଦେଇଛନ୍ତି ଏଥର ପରି ଲାଗୁଛି ଆମକୁ। ତେଣୁ ଆମେ ତାକୁ ଅର୍ଗାନିକ୍ ହିସାବରେ ବ୍ୟବହାର କରୁଛୁ କି ଫୁଲରେ ଯେଉଁ କୌଣସି ପ୍ରକାର ମିଶା ଜିନିଷ ନାହିଁ। ତେଣୁ ଏଇଟା କୌଣସି ପ୍ରକାର କ୍ଷତିକାରକ ନୁହେଁ, ହୁଏତ ଟିକେ କଷ୍ଟଲି ହେଇପାରେ।
ଏଥିରେ ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ସମାଜକୁ, ସମସ୍ତଙ୍କୁ କି ପ୍ରକୃତିର ସହିତ, ନେଚର୍ସର ସହିତ ନିଜକୁ ଜଡ଼ିତ କରି ସେଇ ଯେଉଁ ଆମର ପୂର୍ବ କାଳରେ ଯେଉଁ ପ୍ରଥା ଥିଲା, ଯେଉଁ ପଦ୍ଧତି ଥିଲା, ତାକୁ ଆମେ ଆନନ୍ଦରେ ଉପଭୋଗ କରିବା କଥା।
ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ନେ ବି ବନେ ଜମିଛେ ଆଜି ହୋଲି। ବୀର ମହାରାଜପୁର ଠାନେ ସବୁ ବର୍ଷ ବାକି ଇ ବର୍ଷ ବି ହେଇଥିଲା ହରିହର ଭେଟ। ନିଜର ନିଜର କୁଟୁମ ସାଙ୍ଗେ ଲୋକ ପହଞ୍ଚିଥିଲେ ହରିହର ଭେଟ ନେ ସାମିଲ ହେବାର ଲାଗି। ପଛେ ହରିହର ଭେଟ ସାଙ୍ଗେ ଫଗୁ ଖେଲ ବି ହେଇଥିଲା। ସବୁଥର ବାଗିର ଯେ ଯାହାକେ ପାରଲା ରଙ୍ଗ ମଖେଇଥିଲା। ଦେଶୀ ଫଗୁ ସାଙ୍ଗେ ହୋଲି ଖେଲିଥିଲେ ସଭେ।
ହରିହର ହରି ଆର୍ ହରେ ସମସ୍ତେ ଭାଇ, ଯେନ୍ ଭାଇମାନେ ଅପ୍ରିୟ ରହିଛନ୍, ସେଦିନ ହରିହର ଭଗବାନ ଯେନ୍ଟା ସେଦିନ ପ୍ରିୟ ହେଇକିରି ଗୋଟେ ହେଇକିରି ଭାଇକି ଭାଇ, ଦାଦା ଭାଇ ଗୋଟେ ହେଇକି ହୋଲି ଖେଲିକିରି ହୋଲିକେ ପର୍ବଟାକେ ଭଲ ମାନସନ୍। ହେଥିଲାଗି ଭଗବାନ ହରିହର ଭେଟ ବୋଲିକି ନାଁ ଅଛି ଆଜ୍ଞା।
ପ୍ରଶାସନ ତରଫରୁ ବି ତାଗିଦ କରାହେଇଥିଲା, ହେଲେ ବି ଆମର ଏ ଦୋଳ ପୂର୍ଣ୍ଣିମାର ଗୋଟେ ଏନ୍ତା ମାହୋଲ ହେଇଗଲା, ଆରେ ଗୋଟେ ଏମିତି ଭଗବାନଙ୍କର ଉପରେ ଗୋଟେ ଏନ୍ତା ବିଶ୍ୱାସ ଅଛି ଯେନେ ହରି ହର ଭଗବାନ ନିଜେ ହୋଲି ଖେଲୁଛନ୍, ସେ ଜାଗାରେ କରୋନାକେ ଆମେ ପଛରେ ପକେଇକିରି ଫେର୍ ବି ଆମେ ତାର ମାନେ ସେ ନିଜର ଗୋଟେ ମାହୋଲ ବନାବାର୍ ଲାଗି ସେ ହୋଲିକେ ଆମେ ସବୁବେଳେ ଏନ୍ଜୟ କଲୁ, କରବାକେ ପଡ଼ଲା।
ବିନକାନେ ବି ବନେ ଜମଲା ହୋଲିର ରଙ୍ଗ। ଗାଁ ନୁ ସହର ସବୁନେ ଉସ୍ନାକି। ବର୍ଷକ ଗୁଟେ ଦିନ ଆସୁଥିବାର ଲାଗି ଯେତେ କରୋନାର ଡର ଥିଲେ ବି କିଏ ହାତଛଡ଼ା ନାଇଁ କରିଥାଇ। ଜୋରଜାର ହୋଲି ଖେଲିଥିଲେ ସଭେ। ଗୁଟେ ବଡ଼ ଶୋଭାଯାତ୍ରାନେ ଶହ ଶହ ପିଲା ସାମିଲ ହେଇକରି ହଳଦୀ ନେ ରଙ୍ଗ ଖେଲିଥିଲେ ସଭେ।
ସେ ପଲାଶ ବ୍ରହ୍ମବୃକ୍ଷର ଫୁଲକେ ଆନିକରି ସେଟାକେ ସେଥିରେ ପାକ କରିକି ତାହାକେ ରଙ୍ଗ ବନା ଯାଉଛେ। ତାର ସାଙ୍ଗେ ହଳଦୀକେ ମିଶା ଯାଉଛେ, ମୁଲତାନୀ ମିଟି ମିଶା ଯାଉଛେ, ଉପଟନ ଯେନ୍ଟାକି ସପ୍ତଧାନ୍ୟ ଉପଟନ ମହାପବିତ୍ରକାରୀ ଅଟେ, ତାହାକେ ମିଶେଇକରି ଗୋଟେ ସ୍ୱତନ୍ତ୍ର ଧରଣର ରଙ୍ଗ ପ୍ରସ୍ତୁତ କରିକିରି ଆମର ଏଇ ସମସ୍ତଙ୍କୁ ଆମେ ମଖେଇକରି ହୋଲି ପର୍ବ ପାଳନ କରୁ।
ଯେନ୍ଟା ବିଭିନ୍ନ କେମିକାଲ ବିଭିନ୍ନ ପ୍ରକାର ରୋଗ ଆନୁଛେ, ଦେହକେ କର୍କଟ ରୋଗ ଆନୁଛେ, କିନ୍ତୁ ଏଇଟା ଆମର ଆତ୍ମା ଶରୀରକେ ପବିତ୍ର କରବାର ଲାଗି ସାଙ୍ଗେ ସାଙ୍ଗେ ଆଗକେ ଯେନ୍ ଖରା ମାସ ଆସୁଛେ, ଖରା ମାସରେ ଆମର ଦେହକେ ବାତ ପିତ୍ତ କଫରୁ କେନ୍ତା କରି ଭଲ କରି ରଖବା, ସେଥିଲାଗି ଆମେ ନିଆରା ଢଙ୍ଗରେ ଖେଳ ଖେଲି ଆସୁଛୁ।
ରାଉରକେଲାନେ ବି ବନେ ଧୁମଧାମନେ ମାନିଛନ୍ ହୋଲି ଖେଲ। ଇନେ ଦେଶୀ ଫଗୁଥି ହୋଲି ଖେଲିଥିଲେ ସଭେ। ରଙ୍ଗର ପରବ ହୋଲିକେ ମନ ଭରି କରି ମଜା ନେଇଥିଲେ ଲୁକେ। ସଭେ ସବକୁ ମିଠା ଖୁଆଖୁଇ ହେଇକରି ରଙ୍ଗ ଲଗାବାର ସାଙ୍ଗେ ଦଲ ଦଲ ହେଇକରି ନାଚ ଗୀତ କରିଥିଲେ ରାଉରକେଲା ବାସିନ୍ଦା।
କରୋନା ଭୟ ଥିବାରୁ ଚାଇନା ରଙ୍ଗ ଉପରେ, ତେଣୁକରି ଆମେ ଆମ ନିଜ ରଙ୍ଗ ଭାରତ ବର୍ଷର ଗଣପର୍ବ ହିସାବରେ ଆମେ ଅବିର ଆଉ ଅବିର ତା ସହିତ ଆମେ ବେସନକୁ ବି ହୋଲି ଖେଳ ଭାବରେ ପାଳନ କରୁଛୁ ଆଉ ବେଶ ମଜାରେ ପାଳନ କରୁଛୁ। ଆମେ ସମସ୍ତେ ଏଠାରେ ଆନନ୍ଦିତ ଅଛୁ ଆଉ ହୋଲି ପର୍ବକୁ ଭଲ ଭାବରେ ପାଳନ କରୁଛୁ।
ହଁ, ଆମେ ବେସନ ଖେଳୁଛୁ, ଆଉ କ'ଣ କରିବୁ? ଚାଇନିଜ କଲର ଆଭଏଡ୍ ହେଉଛି, ସେଥିପାଇଁ ଖେଳୁଛୁ, ରଙ୍ଗ ବି ଲଗାଉଛୁ, ସବୁ ପ୍ରକାର ଖେଳୁଛୁ, କିନ୍ତୁ ସେଫ୍ ହୋଲି।
ହେନ୍ତା ବଣାଇନେ ବି ଜେଲ୍ ଆଗାଡ଼େ ବନେ ଜମିଥିଲା ହୋଲିର ରଙ୍ଗ। ବରଷକେ ଥରେ ଆସିଛେ ହୋଲି।
ହେଥିର୍ଲାଗି ଇନ୍ଦ୍ରଧନୁର ସାତ ରଙ୍ଗ ବାଗିର ପୁରା ରଙ୍ଗୀନ ଦିଶୁଥିଲା ମାହୋଲ। ଭଲ ପାଇବାର ଭାଇଚାରାର ପରବ ହୋଲିକେ ସ୍ୱାଗତ କରିଥିଲେ ଛୁଆନୁ ବୁଢ଼ା। ମହାମାରୀ କରୋନା ରଙ୍ଗ ଖେଲକେ ଫିକା କରିଛେ ସତ୍, ସାଙ୍ଗସାଥି ନିଜର ଲୋକଙ୍କର ସାଙ୍ଗେ ହୋଲି ମାନିଥିଲେ ସଭେ। କେନେ ଫଗୁର ରଙ୍ଗ, କେନେ ପିଚକାରୀ ଧରିକରି ସଭେ ସବକୁ ରଙ୍ଗ ଲଗେଇଥିଲେ ତ ଫେର କେନେ ନାଚ ଗୀତ କରି କରି ହୋଲି ପାଲିଛନ୍ ଲୋକ।
डर तो है, परंतु ये हमारा एक पर्व है, इसको हम छोड़ भी नहीं सकते हैं, हमको इसको मनाना ही है। डर तो है थोड़ा सा, परंतु ये इतना बड़ा पर्व साल में एक बार आता है, हम इसको छोड़ नहीं सकते।
କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ, ବଣାଇନୁ ରଞ୍ଜିତ ଚୌଧୁରୀ, ରାଉରକେଲାନୁ ପବନ ତିୱାରୀ, ବିନକାନୁ ଦିଲୀପ କୁମାର ସାହୁ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। କରୋନାର ଡର ଥିଲେ ବି ଖାସ କରି କଲେଜ ପିଲାଙ୍କର ଭିତରେ ରଙ୍ଗ ଖେଲକେ ନେଇକରି କମ୍ ଉତ୍ସାହ ନାଇଁ ଥାଇ। ଦେଖୁନ୍ ସମ୍ବଲପୁରନେ କେନ୍ତା ଜମିଥିଲା ହୋଲିର ରଙ୍ଗ।
ସବୁନେ ଆନନ୍ଦ ଉତ୍ସାହ କି ଆମେ ଇହାଦେ ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ହଷ୍ଟେଲରେ ପହଞ୍ଚୁ। ଆସୁନ୍ ଦେଖମା କେନ୍ତା ମାହୋଲ ଅଛେ ଆର୍ ହୋଲିକେ ନେଇକିରି କେତେ ଏନ୍ଜୟ କରୁଛନ୍। କାଣା କହିବେ, କେତେ ହୋଲିକେ ନେଇକିରି ଏନ୍ଜୟ କରୁଛନ୍?
ବହୁତ ଏନ୍ଜୟ କରୁଛୁ। ଏଥର ହୋଲି ବହୁତ ଭଲ ଲାଗୁଛେ। କରୋନା ଭାଇରସ ଲାଗି ଖେଲବା ଲାଗି ମନା କରିଥିଲେ, ଫେର ବି ଆମେ ଏଥର ଲାଷ୍ଟ ଇୟର ବୋଲି ଖେଲୁଛୁ।
ବହୁତ ବହୁତ ଏନ୍ଜୟ, ବହୁତ ମଜା ଲାଗୁଛି। ଏତେ ଡର ଥାଇ କରି ବି ସଭେ ନିଜର ଲାଗି ହୋଲି ସେଲିବ୍ରେଟ କରୁଛନ୍। ସଭେ ଉତ୍ସାହ ଆନନ୍ଦରେ ସଭେ ମଗି ଯାଇଛନ୍, କେହି କରୋନା ଭାଇରସ କେ ଡର ନାହିଁ।
ଘରକେ ଯାଇ ନାଇଁ ପାରବାର୍, ହଷ୍ଟେଲ ଆସିଛନ୍, ହଷ୍ଟେଲରେ ବିନ୍ଦାସରେ ମଜା କରୁଛନ୍। ଆପଣ କାଣା କହିବେ, କେତେ ଏନ୍ଜୟ କରୁଛନ୍? ଯେହେତୁ କରୋନା ଭାଇରସ ହେଇଥିଲା, ଭାଇରସକେ ଭୟ ନାଇଁନ?
ଆମକୁ ଏନ୍ଜୟ କରବାର ଅଛି ତ ଆମେ ଏନ୍ଜୟ କରବାରେ ଲାଗିଛୁ, ସେଟା ଯେନ୍ତା ହେବା ଦେଖମୁ ପରେ।
ନାଚ ଗୀତ ନେ ଫାଟି ପଡୁଛେ ପୁରା କଲେଜ କ୍ୟାମ୍ପସ ଆର୍ କଲେଜ ନୁ ଇମୁର ସେମୁର ତକ୍ ଯେନ୍ ଟୁକେଲ ମାନେ ଅଛନ୍ ବିନ୍ଦାସ ଏନ୍ଜୟ କରୁଛନ୍। ତାର ସାଙ୍ଗେ ରଙ୍ଗ ହଉ କି ସେଟା ହୋଲି, ସେ ରାସାୟନିକ ରଙ୍ଗ ବି ଖେଲୁଛନ୍ ଆର୍ ସବେ ଗୋଟେ ପ୍ରକାର ବିନ୍ଦାସ କହିଲେ କିଛି ଭୁଲ ନା ହୁଏ। ଆପଣ କାଣା କହିବେ, କେତେ ମଜା ନେଉଛନ୍?
ବହୁତ ମଜା ଲାଗୁଛେ ଆଉ ଆମେ ବହୁତ ଏନ୍ଜୟ କରୁଛୁ।
କ୍ୟାମେରା ପର୍ସନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସାଡ଼େ ବଲାଙ୍ଗୀର ସହରେ ବି ବନେ ଧୁମଧାମନେ ଲୋକ ମାନିଛନ୍ ଆଜି ହୋଲି। ସକାଲୁ ସକାଲୁ ସହରର ଅଲଗା ଅଲଗା ଜାଗାନେ ଲୋକ ଏକଜୁଟ ହେଇକରି ରଙ୍ଗ ଖେଲନେ ମାତିଥିଲେ। ଏସବୁ ଭିତରେ ଜମିଥିଲା ପଞ୍ଚବାଦ୍ୟ ଦୁଲଦୁଲି ସାଙ୍ଗେ ସ୍ଥାନୀୟ ଲୋକଗୀତ। ରଙ୍ଗ ଖେଲ ସାଙ୍ଗେ ଚୁଟକୁଚୁଟା ମାଇଲା ଜଡ଼ ଗୀତନେ ଆହୁରି ରଙ୍ଗୀନ ହେଇଥିଲା ମାହୋଲ। କିଛି ଜାଗାନେ ଲୋକ ଫଗୁ ରଙ୍ଗ ବଦଲେ ହଳଦୀ ଚନ୍ଦନ ବାଗି ପ୍ରାକୃତିକ ଜିନିଷନେ ହର୍ବାଲ ହୋଲି ମାନିଥିଲେ।
ରଙ୍ଗର ପରବ ହୋଲିକେ ନିଶ୍ଚିତ ଭାବରେ କରୋନା ଟିକେ ଆକ୍ରାନ୍ତ କରିଛେ, ଆତଙ୍କିତ କରିଛେ ଲୋକେ, ହେଥିଲାଗି ରଙ୍ଗୀନ ନାଇଁନ। କିନ୍ତୁ ଲୋକ ଭିତରେ ହୋଲିର ଯେନ୍ ମୌଜ ରହିବାର କଥା, ଯେନ୍ ମସ୍ତି ରହିବାର କଥା, ସେଟା ରହିଛେ। ହେଲେ ନିଆରା ଢଙ୍ଗରେ ହୋଲିକେ ପାଳନ କରୁଛନ୍ ବଲାଙ୍ଗୀରରେ।
ଜୟ ମା ସମଲେଇ, ସବକେ ହ୍ୟାପି ହୋଲି ଆଉ ସେଫ୍ ହୋଲି। ଯେହେତୁ ଏଇଟା ସବୁ ଜାଣିଛୁ ଆମେ କି କରୋନା ଭାଇରସ୍ ଗୋଟେ ଏଇଟା ଫੈଲିଛେ, ତ ଆମେ ରଙ୍ଗ ବେଶୀ ନାଇଁ ଖେଲବାର୍, ଗୋଟେ ଜାଗାନେ ଭୋଜି ଭାତ କରୁଛୁ, ଗାନା ବଜାନା ଚାଲିଛେ ବହୁତ ଜୋର।
ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ, ଆଖି ଖୋଲି ଦେଲେ ଦିଶୁଛେ ମତେ ମା ସମଲେଇ। ମୁଇଁ ତ ସପନେ ଭରମେ ପଡ଼ଲି ଉଠି, ମୁଇଁ ତ ଚମକି କରିଲ ପଡ଼ଲି ଉଠି। ଚକା ଜନ୍ ମତେ ଦେଖି କରି ହସି କହୁଛେ ରେ ଟପା ମାରି, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ, ତତେ ମୋହନି ଲାଗିଛେ ରେ ମାର ମୋହନି ଲାଗିଛେ।
ନିଶ୍ଚିତ ଭାବରେ ଏଇଟା ହଉଛି ହୋଲିର ମାହୋଲ, ନାଚ ଗୀତରେ ମସଗୁଲ ହେ ହୋଲି। ଆର୍ କିଛି ଗୀତ ଶୁଣମା, ହୋଲି ସ୍ପେଶାଲ ଗୀତ କାଣା?
ମଜୁର ଚୁଲିଆ କାଇ ଚମାଲିଆ ଦେଖି ଆସ ମୋର ଗଞ୍ଜା, ମଜୁର ଚୁଲିଆ କାଇ ଚମାଲିଆ ଦେଖି ଆସ ମୋର ଗଞ୍ଜା, ଏ ଗଞ୍ଜା କୁକୁରା ଭିତରେ ରଜା, ଗଞ୍ଜା କୁକୁରା ଭିତରେ ରଜା ରେ ଗଞ୍ଜା ଗୁଜୁଲୁ ଗୁଞ୍ଜା।
କିଛି ରିସର୍ଚ୍ଚ ସ୍କଲାର ଅଛନ୍, ମ୍ୟୁଜିକ୍ କେ ନେଇକିରି ରିସର୍ଚ୍ଚ କରୁଥିବାର ସ୍କଲାର ଅଛନ୍, ସେମାନେ ବି ହୋଲି ସେଲିବ୍ରେଟ୍ କରୁଛନ୍। ତାଙ୍କର ଲାଗି ହୋଲି ସେଲିବ୍ରେସନ କେନ୍ ପ୍ରକାର ଅଛେ, କେନ୍ ପ୍ରକାର ନିଆରା ଢଙ୍ଗେ ହୋଲି ସେଲିବ୍ରେସନ କରୁଛନ୍?
ଇ ରଙ୍ଗ ଭାବର ରଙ୍ଗ ହେ, ଇ ରଙ୍ଗ ସମକୁ ଲାଗିଛେ। କରୋନା ବୋଲିକି ଲୋକ ଡରୁଛୁ ସିନା, ହେଲେ ରଙ୍ଗ ଟିକେ ଟିକେ ମାଖୁଛୁ, ନଚା ଗୀତା ଆମର ଲାଗି ଆର୍ ବନ୍ଦ ନେଇ ହେଇପାରେ। ଚାରିଆଡ଼େ ଭୋଜି ଭାତ ଆପଣ ଦେଖିପାରୁଥିବେ ଆଜ୍ଞା। ଇଟା ସକାଳ ପହରୁ ନାଚୁଛେ, ବେଲ ବି ବୁଡ଼ିଯିବା।
ଚାଲୋ।
ବୋଲେ ପଦେ କହୁଛେ ଆଜ୍ଞା ହୋଲିଟା। ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମଖଲ ତଲକେ, କେତେବେଳେ ଗୁଞ୍ଚା ମୂଷା ଆଫ୍ରି ଦବା ଗାଲକେ। ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମଖଲ ତଲକେ, କେତେବେଳେ ଗୁଞ୍ଚା ମୂଷା ଆଫ୍ରି ଦବା ଗାଲକେ। ସେତେବେଳେ ସୁହାଲୁ ଥିବୁ ଡେବରି ଗାଲର ଲାଲକେ, ତୋର ମୁଜନି ଗାଲର ଲାଲକେ, କେତେବେଳେ ଗୁଞ୍ଚା ମୂଷା ଆଫ୍ରି ଦବା ଗାଲକେ।
ହୋଲି ସେଲିବ୍ରେସନ କେନ୍ତା ଚାଲିଛି?
ହୋଲି ସେଲିବ୍ରେସନ୍ ତ ବଢ଼ିଆ ଚାଲିଛେ, ଦେଖୁଛନ୍ ଆମର ନାଚ ଗୀତଟା କେନ୍ତା ବଢ଼ିଆ ଚାଲିଛେ। କରୋନାର ଲାଗି ଟିକେ କଲର୍ ନି କରାର, ବାକି ମନ ଭିତରେ କଲର୍ଟା ସବୁବେଲେ ହିଁ ଥିବା।
ବାସ୍, କରୋନା ଲାଗି ମୁହଁରେ ରଙ୍ଗ ସିନା ନାଇଁ ଲାଗବାର, ହେଲେ ମନ ଭିତରେ ରଙ୍ଗ ଅଛେ। ରଙ୍ଗୀନ ହେଇକିରି ଲୋକ ଅଛନ୍, ରଙ୍ଗୀନ ମିଜାଜରେ ହୋଲିକେ ସେଲିବ୍ରେଟ କରୁଛନ୍ ବଲାଙ୍ଗୀରରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁରରେ ରିଲିଜ୍ ହେବା ସବ୍ୟସାଚୀ ମହାପାତ୍ରଙ୍କର ଫିଲ୍ମ ଶଲା ବୁଢ଼ାର ବଦଲା। ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗାନେ ଫିଲ୍ମ ରିଲିଜ୍ ହେଇ ସାରିଥିବାର ବେଲକେ ସଫଳତା ପାଇଛେ ଫିଲ୍ମ। ସମ୍ବଲପୁରନେ ଏବାର 13 ତାରିଖ ରିଲିଜ୍ ହେବା ଏ ଫିଲ୍ମ। ସମ୍ବଲପୁର ଆଇଲେକ୍ସନେ ରିଲିଜ୍ ହେବାରକେ ଥିବାର ବେଲକେ ସବୁଦିନ ଦୁଇଟା ଶୋ ଚାଲବା। ସିନେମାନେ ଗାନ୍ଧୀଙ୍କର ଚିନ୍ତାଧାରା ଆର୍ ଆଦର୍ଶର ଝଲକ ଥିବାର ବେଲକେ ଶଲା ବୁଢ଼ା କେନ୍ତା ବଦଲା ନଉଛନ୍, ସେଟା ଏକା ଫିଲ୍ମର କାହାଣୀ।
ଶଳା ବୁଢ଼ାର ବଦଲାକେ ନେଇକରି ମୁଁ ବହୁତ ଉତ୍ସାହିତ, କାରଣ ଅଲରେଡ଼ି ଏକ୍ସପେରିମେଣ୍ଟ ହେଇଗଲାନ। ପ୍ରଥମେ ମୁଁ ଟିକେ ସେକିଥିଲେ ତ ବରଗଡ଼ରେ 5 ୱିକ୍ ଯେତେବେଳେ ଚାଲିଲା, ଫିଫ୍ଥ ୱିକ୍, ଝାରସୁଗୁଡ଼ା ଭଳିଆ ଟାଉନ୍ ଯେନେକି ବିଶେଷ ହିନ୍ଦୀ ସ୍ପିକିଂ ଲୋକ ଅଛନ୍ତି, ସେନେ ବି 2 ୱିକ୍ ଚାଲିଲା। ବଲାଙ୍ଗୀର 2 ୱିକ୍ ପ୍ଲସ୍, ସୋନପୁରରେ ଚାଲିଲା। ଆଉ ଅଡ଼ିଏନ୍ସର ଏକ୍ସାଇଟମେଣ୍ଟ ଦେଖିକିରି ଇଣ୍ଟରଭାଲ ପରେ ଟିକେ କମେଡ଼ି ଟାଇପ୍ର ସିକ୍ୱେନ୍ସ ଅଛି, ଶେଷ ପର୍ଯ୍ୟନ୍ତ ଲୋକ ତାଳି ମାରୁଛନ୍। ଆଉ ସବୁଥିରୁ ବେଶୀ ମୁଁ ଏନକରେଜ୍ ହେଲି ଯେତେବେଳେ ଦେଖିଲି ଯେ ୟୁଥ୍ ମାସେସ୍ ପସନ୍ଦ କରୁଛନ୍ ସେ ଫିଲ୍ମକେ ଆଣ୍ଡ ଫ୍ୟାମିଲି ପସନ୍ଦ କରୁଛନ୍।